ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥ ୟତେ ନମଃ। ଜଗନ୍ନାଥ ୟତେ ନମଃ। बोलिए महापुरुष अच्युतानंद जी की
ଜୟ।
ସଧେ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକା ବା ପଞ୍ଚସଖା କୃତ କଳି ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକା। ଆଉ ଏ କଳି ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକାର କେଉଁ ପଦକୁ ଆମେ ଆଲୋଚନା କରିବାକୁ ଯାଉଛେ ନା, ମହାପୁରୁଷ ଲେଖିଛନ୍ତି ମାଳିକାରେ ଯେ ଯୁଗର ପରିବର୍ତ୍ତନ ପରେ, ଯୁଗ ପରିବର୍ତ୍ତନ ସମୟରେ, କଳି ଶେଷ ହୋଇ ସତ୍ୟଯୁଗର ଆଗମନରେ, ସେତେବେଳେ ଛତିଆପଟର ହାଡ଼ିଦାସ ମହାପୁରୁଷ ପଦବୀ ଲେଖିଛନ୍ତି, ଆମେ ଆଲୋଚନା କରିବା। ସେତେବେଳେ ରହିବେ କି ସଂସାରରେ, କେଉଁମାନେ ଥିବେ, କେଉଁମାନେ ଆଗକୁ ସବୁ ବଞ୍ଚି ରହିବେ, ଆଉ କେଉଁମାନେ ସବୁ ବିନାଶ ଯିବେ, ନଷ୍ଟଭ୍ରଷ୍ଟ କେଉଁମାନେ ହେବେ, ମହାପୁରୁଷ ଲେଖିଛନ୍ତି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧେୟାନୀ କ'ଣ ଲେଖିଛନ୍ତି ସେ ପଦ ନା, ସତୀ ଯତି ପ୍ରାଣୀ ମାନେ ସଂସାରେ ବିହନ ବାବୁ,
ସଂସାରେ ବିହନ,
ଆଉ ସବୁ ପ୍ରାଣୀ ମାନେ ଅଗାଡ଼ିରେ ଗଣ ବାବୁ,
ଅଗାଡ଼ିରେ ଗଣ।
କହିଲେ ସତୀ ଯତି ପ୍ରାଣୀ ମାନେ ସଂସାରେ ବିହନ, ଆଉ ସବୁ ପ୍ରାଣୀମାନେ ଅଗାଡ଼ିରେ ଗଣ। ଯେଉଁମାନେ ଯତି, ଯେଉଁମାନେ ମହାତ୍ମା ପୁରୁଷ, ଯେତିକି କହିଲେ ମହାତ୍ମା, ଯେଉଁମାନେ ମହାତ୍ମା ପୁରୁଷ ସେଇମାନେ ସଂସାରରେ ରହିବେ, ଯେଉଁମାନେ ସତୀ ସେଇମାନେ ସଂସାରରେ ରହିବେ। ଜ୍ଞାନୀଗୁଣୀ ମଣ୍ଡଳୀ, ଏଠି ଗୋଟେ ମନ ଭିତରେ ପ୍ରଶ୍ନ ଆସୁନି କି, ଆଜିର ସମାଜରେ କ'ଣ ମହାତ୍ମା ପୁରୁଷମାନେ, ଆମେ କହୁନି ଏ ଘୋର କଳିଯୁଗ, ଲୋକଚରିତ୍ର ଆଜି ନରରୁ ନାରାୟଣ ହେବା ପରିବର୍ତ୍ତେ ନର ପଶୁ, ନର ପିଶାଚ, ନର କୀଟ ସ୍ତରକୁ ଲୋକଚରିତ୍ର ଆଜି ଆସି ଖସି ଆସିଛି। ନର ପଶୁ କହିଲେ କ'ଣ? ପଶୁ କାମ କ'ଣ କରେ? ଆହାର ନିଦ୍ରା ଭୟ ମୈଥୁନଞ୍ଚ ସମାନ ମେତତ୍ ପଶୁଭି ନରାଣାମ, ଧର୍ମ ହିଁ ଏକ ହିଁ ଅଧିକ ବିଶେଷା ଧର୍ମେଣ ହୀନା ପଶୁଭି ସମାନା। କହନ୍ତି ଶାସ୍ତ୍ର ଯେ ଆହାର ନିଦ୍ରା ଭୟ ମୈଥୁନଞ୍ଚ ସମାନ ମେତତ୍ ପଶୁଭି ନରାଣାମ। ଆହାର, ନିଦ୍ରା, ଭୟ, ମୈଥୁନ, ଏ ଚାରୋଟି କର୍ମ ଯିଏ କରୁଥିବ, ଚାରୋଟି କର୍ମ ପର୍ଯ୍ୟନ୍ତ ଯିଏ ସୀମିତ, ଚାରୋଟି କାର୍ଯ୍ୟ ସହିତ ଯିଏ ସୀମିତ, ଯାହାର କାର୍ଯ୍ୟ କେବଳ ଏଇ ଚାରୋଟି, ତାକୁ ପଶୁ କହନ୍ତି। ତେଣୁ ଏ ଚାରୋଟି କର୍ମ ଯଦି ଆଜି ମଣିଷ କରୁଛି, ତାହେଲେ ସେ ନର ପଶୁ ବୋଲି ତାକୁ କୁହାଯିବ, ମଣିଷ କୁହାଯିବ ନାହିଁ। ତେଣୁ ନର ପଶୁ, ନର ପିଶାଚ। ପିଶାଚ କ'ଣ କରେ? ପିଶାଚର କାହିଁକି ମଣିଷକୁ ଆଜି ନର ପିଶାଚ ବୋଲି କୁହାଯାଉଛି? ପିଶାଚ କହିଲେ କ'ଣ ନା ଅନ୍ୟକୁ ଭୟ। ପିଶାଚ କହିଲେ କ'ଣ? ଭୂତ ପେତ ପିଶାଚ କହନ୍ତିନି କି? ଏ ପିଶାଚମାନଙ୍କର କାମ କ'ଣ ହେଲା ନା ଅନ୍ୟକୁ ଭୟଭୀତ କରେଇବା, ଅନ୍ୟକୁ ଡରେଇବା, ଅନ୍ୟ ଭିତରେ ଭୟ ସଞ୍ଚାର କରିବା, ଗୋଟେ ଆତଙ୍କ ସୃଷ୍ଟି କରିବା। ତେଣୁ ଏଭଳି ପିଶାଚ ସମ୍ପନ୍ନ ଲୋକ ବା ପିଶାଚ ପ୍ରବୃତ୍ତି ସମ୍ପନ୍ନ ଲୋକ ଆମ ସମାଜରେ କ'ଣ ନାହାନ୍ତି? ଆପଣ ଦେଖୁନାହାନ୍ତି, ସମାଜରେ ଏ ଲୋକଙ୍କର ସଂଖ୍ୟା ଆଜି କମ ନାହିଁ। ଅନ୍ୟକୁ ଡରେଇ ମରେଇ ରଖନ୍ତି, ଆତଙ୍କ ସମାଜରେ ଯେଉଁମାନେ ସୃଷ୍ଟି କରନ୍ତି, ଆଜି ମଧ୍ୟ ସୃଷ୍ଟି କରୁନାହାନ୍ତି? ଆଜି ଦଙ୍ଗା, ଆଜି ଡକାୟତି, ଆଜି ଦେଖନ୍ତୁ ଦୁର୍ଦାନ୍ତ ଅପରାଧୀ ଆତଙ୍କ ସୃଷ୍ଟି ସମାଜରେ କରୁନାହାନ୍ତି? ଏଭଳି ଲୋକଙ୍କର ସଂଖ୍ୟା ମଧ୍ୟ କମ ନାହିଁ। ଏ ନର ପିଶାଚ ସ୍ୱଭାବର ଲୋକ ବୋଲି ୟାକୁ କହନ୍ତି। ତୃତୀୟ ହେଉଛି ନର ପଶୁ, ନର ପିଶାଚ, ନର କୀଟ। କୀଟ କ'ଣ କରେ? କୀଟ କ'ଣ କରେ ନା କେବଳ କ'ଣ କରେ ନା ରକ୍ତ ଶୋଷିବା, ନିଜ କଥା କେବଳ ଚିନ୍ତା କରେ। ଗୋଟେ ଗାଈର ଚେରରେ ଆମେ ବାଛୁରୀଟିକୁ ଲଗେଇବା, ସେ କ'ଣ କରିବ ନା ଗାଈ ଚେରରୁ କ୍ଷୀର ଖାଇବ। ମା ଚେରରୁ ବାଛୁରୀଟି କ୍ଷୀର ଶୋଷିବ ନା ଆଉ। କିନ୍ତୁ ସେଇ ଗାଈ ଚେରରେ ଆମେ ଗୋଟେ ଟିଙ୍କଟାକୁ ନେଇ ଲଗେଇବା, ଗୋଟେ କୀଟଟାକୁ ନେଇ ଲଗେଇବା, ଟିଙ୍କ ଲଗେଇଦେବା ଗାଈ ଚେରରେ, ସେ ଗାଈ ଚେରରେ କ୍ଷୀର ଅଛି, ସେ କ୍ଷୀର ଶୋଷିବ ନାହିଁ। ସେ ଟିଙ୍କଟି ଗାଈ ଚେରରୁ କ'ଣ ଶୋଷିବ? ରକ୍ତ ଶୋଷିବ ନାଇଁ। ତେଣୁ ଆକୁ ନର କୀଟ କହନ୍ତି। କୀଟ ସ୍ୱଭାବର ଅର୍ଥ କୀଟ କ'ଣ କରେ ନା ରକ୍ତ ଶୋଷି। ଅର୍ଥ ଅନ୍ୟଠା ଆଜି ସମାଜରେ ଯେଉଁମାନେ ଆପଣ ଦେଖିଥିବେ ନିଜ କଥା କେବଳ ଚିନ୍ତା କରନ୍ତି, ନିଜେ ଭଲରେ ରହିବା, ନିଜେ ସୁଖରେ ରହିବା, ନିଜେ ବିଳାସ ବ୍ୟସନରେ ରହିବା, ନିଜେ ଆନନ୍ଦରେ ରହିବା, ଇ କଥା ଚିନ୍ତା କରୁଥିବା ଲୋକ, ଇ ବିଚାର ସମ୍ପନ୍ନ ଲୋକଙ୍କର ସଂଖ୍ୟା ହିଁ ଜ୍ଞାନୀ ଗୁଣୀ ମଣ୍ଡଳୀ ଆଜିକ ସମାଜରେ ଏମାନଙ୍କର ସଂଖ୍ୟା କମ୍ ଅଛି ନା? ୟାଙ୍କୁ କହନ୍ତି ନର କୀଟ ସ୍ୱଭାବର ଲୋକ। ନର ପିଶାଚ, ନର ପଶୁ, ନର କୀଟ, ଇଏ ତିନି ବିଚାର ସମ୍ପନ୍ନ ଲୋକ ଆମ ସମାଜରେ ଆଜି ରହିଛନ୍ତି। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ ଏମାନଙ୍କୁ ମଣିଷ କୁହାଯିବ ନାହିଁ। ତାହେଲେ କ'ଣ ସଜ୍ଜନ ମହାତ୍ମା ମାନେ ତାହେଲେ ସଂସାରରେ ନାହାନ୍ତି? ଖାଲି ଏଇ ଲୋକ ଅଛନ୍ତି, ମହାତ୍ମା ପୁରୁଷ କିଏ କ'ଣ ଆଜିର ସମାଜରେ ନାହାନ୍ତି, ଦୁନିଆରେ ନାହାନ୍ତି? ଅଛନ୍ତି। ତାହେଲେ ସେ ମହାତ୍ମା ପୁରୁଷ ଆମ କାହାକୁ କହିବା ଏ ସମାଜରେ? ସେ ମହାତ୍ମା ପୁରୁଷର ଲକ୍ଷଣ କ'ଣ? ତାଙ୍କର ଲକ୍ଷଣ କ'ଣ ହେଇଥିବ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ମାଳିକାରେ। ମାଳିକା ହିଁ ଏହାର ସମାଧାନ କରିଛି। ମହାତ୍ମା ପୁରୁଷ ସଂସାରେ କି, ଯତି ସଂସାରେ କି, ସତୀ ସଂସାରେ କି, ନର ନାରୀମାନଙ୍କ ଭିତରେ, ତାର ଆଜି ଆମେ ଆଲୋଚନା କରୁଛେ। କହିଲେ କୋଟିଏ ମଣିଷ ବାଛିଣା ଉତ୍ତମ ଜନ ମିଳେ ପୁଣା।
ଉତ୍ତମ ଜନ ମିଳେ ପୁଣା,
ଉତ୍ତମ ଜନ
ମିଳେ ପୁଣା।
ଆଜି ଆମ ଭାରତର ଜନସଂଖ୍ୟା 145 କୋଟିରୁ ଉର୍ଦ୍ଧ୍ୱ ହେଲାଣି, ହେଇନି କି? ସାରା ବିଶ୍ୱର ଜନସଂଖ୍ୟା ଆଜି 600 କୋଟିରୁ ତଦୁର୍ଦ୍ଧ୍ୱ ନାଇଁ? ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ହେ ଦ୍ୱାଦଶ ଗୋପାଳମାନେ, ଇଏ ସବୁ ଲୋକମାନେ ସିନା କୋଟି କୋଟି ସଂସାର ଅଛନ୍ତି, କିନ୍ତୁ କୋଟିଏ ମଣିଷ ଭିତରୁ, ସଂସାରରେ କୋଟିଏ ମଣିଷ ଭିତରୁ ଆମେ ଜଣେ ଉତ୍ତମ ଲୋକ ପାଇପାରିବା। ଉତ୍ତମ ଲୋକ ପାଇପାରିବେ, ଭଲ ଲୋକ କହନ୍ତିନି ଇଏ ବହୁତ ଭଲ ଲୋକ। ଭଲ ଲୋକ ବୋଲି କେମିତି ଜାଣୁଛ? ନା, ସେ ଭଲ ଲୋକ ନୁହନ୍ତି। ଭଲ ଲୋକ ବୋଲି ମୋ ପୁଅକୁ ତାଙ୍କ ପାଖକୁ ପଠେଇଥିଲି ପାଠ ପଢ଼ିବା ପାଇଁ, ଏ ମ୍ୟାଥମେଟିକ୍ସରେ ମୋ ପୁଅ ରଖିଛି 95% ମାର୍କ, ବହୁତ ଭଲ ଲୋକ। ହଁ, ଭଲ ସାର୍ ଟିଚର ହେଇପାରନ୍ତି, ମାଷ୍ଟର ହେଇପାରନ୍ତି, କିନ୍ତୁ ଭଲ ଲୋକ କହିକି ଗ୍ୟାରେଣ୍ଟି ଦେବା ନାହିଁ। ମନେ ରଖନ୍ତୁ ଏ କଥା। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ମୋର ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଲେଖିଛନ୍ତି ଏ ପଦ। ଆମେ ଯାହାକୁ ଭଲ ବୋଲି କହୁଛେ ଆଜିର ସମାଜରେ, ଆଜିର ଦୁନିଆରେ, ପ୍ରକୃତରେ ତାର ସଂସ୍ପର୍ଶରେ ଆମେ ଆସିକି ଜାଣିଛେ ତ ସେ ଭଲ କି ଖରାପ ବୋଲି? ତା ସଂସ୍ପର୍ଶରେ ଆସି ଜାଣିବା ପ୍ରତ୍ୟେକ ଦିନ ସିଏ କେଉଁ କର୍ମ କରୁଛି, ସକାଳୁ ବିଛଣାରୁ ଉଠି ରାତିରେ ଶୋଇବା ପର୍ଯ୍ୟନ୍ତ ସତ ବିଚାର ତା ଭିତରେ କ'ଣ ଅଛି। ତେଣୁ ମନୁଷ୍ୟର ମୂଲ୍ୟାଙ୍କନର କଷଟି ତାର ଯୋଗ୍ୟତା କି ବିଭୂତିକୁ ନୁହଁ, ତାର ସଦ୍ବିଚାର ସତ୍କର୍ମକୁ ଅନୁସାରେ ହିଁ ତାକୁ ଭଲ ଲୋକ ବୋଲି ଆମେ କହିବା। ମନେ ରଖନ୍ତୁ ଏ କଥା। ତେଣୁ କୋଟିଏ ମଣିଷ ଭିତରୁ ଜଣେ ଉତ୍ତମ ବା ଭଲ ଲୋକ ଆମେ ପାଇପାରିବା। ଆଉ ମହାପୁରୁଷ କହିଲେ, ଉତ୍ତମ କୋଟି ଏ ବାଛିବା ଏକଇ ସାଧୁ ଯେ ପାଇବା।
ଆଉ ଏକଇ ସାଧୁ ଯେ ପାଇବା, ଏକଇ ସାଧୁ ଯେ ପାଇବା।
ଉତ୍ତମ କୋଟିଏ ବାଛିବା, ଏକଇ ସାଧୁ ଯେ ପାଇବା। କୋଟିଏ ଉତ୍ତମ ଲୋକ, କୋଟିଏ ଭଲ ଲୋକ ଭିତରୁ ଜଣେ ସାଧୁର ଚରିତ୍ର ମିଳିପାରିବ। ଆମେ ସମସ୍ତଙ୍କୁ ସାଧୁ କହିପାରିବା ନାହିଁ, ସାଧୁ କହି ଗ୍ୟାରେଣ୍ଟି ଦେଇପାରିବା ନାହିଁ। ଆଜି ତ ସଂସାରରେ ସାଧୁ ଅନେକ ବୁଲୁଛନ୍ତି, ନାଇଁ? ସର୍ବାଙ୍ଗେ ଚନ୍ଦନ ଚିତା ଲଗାଇଣ ଭଣ୍ଡେ ବାବୁ,
ଲଗାଇଣ ଭଣ୍ଡେ,
କଣ୍ଠେ ମାଳା ପିନ୍ଧି କରି ବୁଲିବେଟି ଦାଣ୍ଡେ ବାବୁ,
ବୁଲିବେଟି ଦାଣ୍ଡେ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାମଚନ୍ଦ୍ରରେ କଳିଯୁଗର ଶେଷ ସମୟରେ ତୁମେ ଦେଖିବ ସର୍ବାଙ୍ଗେ ଚନ୍ଦନ ଚିତା, ସର୍ବାଙ୍ଗରେ ଶରୀରର ସବୁ ଅଙ୍ଗରେ ଚନ୍ଦନ ଚିତା ବୋଳି ହେଇ ଲଗାଇଣ ଭଣ୍ଡେ, କଣ୍ଠେ ମାଳା ପିନ୍ଧି କରି ବୁଲିବେଟି ଦାଣ୍ଡେ। ଦାଣ୍ଡେ ଦାଣ୍ଡେ ସହର ବଜାରରେ କଣ୍ଠରେ ମାଳା ପିନ୍ଧି ସର୍ବାଙ୍ଗରେ ଚିତା ଚୈତନ ବୋଳି ହେଇ ଆଜି ଅନେକ ସାଧୁ ସନ୍ତମାନେ ସଂସାରରେ ବୁଲିବେ, ବୁଝିଲେ? ଆଉ ଏମାନେ କ'ଣ ପ୍ରକୃତରେ ସମସ୍ତେ ସାଧୁ ହେଇଥିବେ? ଏମାନେ କ'ଣ ସମସ୍ତେ ସାଧୁ? ସାଧୁର ପୋଷାକ ପିନ୍ଧିଦେଲେ କ'ଣ ସାଧୁ ହେଇଯିବେ? ଆଜି କ'ଣ ସାଧୁର ପୋଷାକ ପିନ୍ଧିଥିବା ଅସାଧୁ ଲୋକମାନେ ସଂସାରରେ ନାହାନ୍ତି? ଅଛନ୍ତି, ଅଛନ୍ତି। ମହାପୁରୁଷ କହିଲେ ସେମାନେ କି? ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶୁଦ୍ଧି ଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସମସ୍ତେ ସାଧୁର ପୋଷାକ ପିନ୍ଧିଥିବା ଲୋକ କ'ଣ ସାଧୁ ହେଇଯିବେ?
ଜୟ।
ତାଙ୍କ ଚରିତ୍ର ସମସ୍ତଙ୍କର କ'ଣ ସାଧୁ? ତାଙ୍କ ଚରିତ୍ରରେ କ'ଣ ସାଧୁତା ସମସ୍ତଙ୍କର ରହିଛି ସାଧୁ ପୋଷାକ ପିନ୍ଧିଥିବା ଲୋକଙ୍କ ଭିତରେ? ନା। କିନ୍ତୁ ପ୍ରକୃତରେ ଆପଣମାନେ ବୁଝନ୍ତୁ, ସାଧୁ କେବେ ହେଲେ ଅସାଧୁ ନୁହଁ, ସାଧୁ କେବେ ହେଲେ ଖରାପ ନୁହଁ, ସାଧୁ କେବେ ହେଲେ କପଟି ନୁହଁ। ଯିଏ ପ୍ରକୃତରେ ସାଧୁ ସିଏ କପଟି ନୁହେଁ। ତାହେଲେ ଅସୁବିଧା କାହିଁକି ହେଉଛି ସମାଜରେ? ସାଧୁ ମାନେ ସାଧୁଙ୍କର ସଂଖ୍ୟା ଆଜି କମ ନାହିଁ, ସାଧୁମାନଙ୍କର ସଂଖ୍ୟା କମ ନାହିଁ, ସନ୍ଥମାନଙ୍କର ସଂଖ୍ୟା କମ ନାହିଁ, ବାବାଜୀମାନଙ୍କର ସଂଖ୍ୟା କମ ନାହିଁ, ଧର୍ମ ପ୍ରଚାରକମାନଙ୍କର ସଂଖ୍ୟା କମ ନାହିଁ। ଆଜି ସାରା ବିଶ୍ୱରେ, ସାରା ଭାରତବର୍ଷରେ ଯେତେ ଆମେ ଦେଖିବା ଧାର୍ମିକ ଅନୁଷ୍ଠାନ ବା ଧାର୍ମିକ ପୀଠମାନ ସବୁ ରହିଛି, ଆଉ ଧାର୍ମିକ ପୀଠମାନ ଯେତିକି ରହିଛି, ଯେତେ ସାଧୁମାନେ ସେ ଧର୍ମ ଅଛନ୍ତି ଏ ସଂସାରରେ, ଯଦି ଜଣ ଜଣ କରି ଗୋଟେ ଗୋଟେ ଧର୍ମସ୍ଥଳୀ କି ଧର୍ମ ପୀଠକୁ ଆମେ ପଠାନ୍ତି, ଆହୁରି ସାଧୁ ବଳି ପଡ଼ିବେ। ଇତି ସାଧୁ ସନ୍ଥ ଏ ସଂସାରରେ ରହିଛନ୍ତି ଆଜି, ବୁଝିଲେ, କଳିଯୁଗରେ। କିନ୍ତୁ ତାହେଲେ ସମସ୍ତେ କ'ଣ ସାଧୁ? ଠିକ ଜ୍ଞାନୀ ଗୁଣୀ ମଣ୍ଡଳୀ। କିନ୍ତୁ ସାଧୁ କି ନା ସାଧୁ ସମସ୍ତେ ନୁହନ୍ତି। କିନ୍ତୁ ତାହେଲେ କ'ଣ ଏମାନେ ଅସାଧୁ? ନା, ସାଧୁ କେବେ ହେଲେ ଅସାଧୁ ହେଇପାରିବନି। ତାହେଲେ କ'ଣ ଅସୁବିଧା ହେଇଛି? ଅସୁବିଧା କ'ଣ ନା କେତେକ ଅସାଧୁମାନେ ଆଜି ସାଧୁ ପୋଷାକରେ ସଂସାରରେ ଘୁରି ବୁଲୁଛନ୍ତି। କେତେକ ଅସାଧୁମାନେ ସାଧୁର ପୋଷାକ ପିନ୍ଧିକି ବୁଲୁଛନ୍ତି। ସାଧୁ କେବେ ହେଲେ ଅସାଧୁ ହେଇପାରିବ ନାହିଁ, ମନେ ରଖନ୍ତୁ ଏ କଥା। ତେଣୁ ମହାପୁରୁଷ ସେଇ କଥା ଲେଖିଲେ ମାଳିକାରେ, କହିଲେ ଉତ୍ତମ କୋଟିଏ ବାଛିବା ଏକଇ ସାଧୁ ଯେ ପାଇବା। କିନ୍ତୁ ଆଜି ଯେଉଁମାନେ ସର୍ବାଙ୍ଗେ ଚନ୍ଦନ ଚିତା ବୋଳି, କଣ୍ଠରେ ମାଳା ପିନ୍ଧି ସାଧୁ ବୋଲେଇ ଆଜିର ବୁଲିବେଟି ଦାଣ୍ଡେ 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 ବୁଲୁଛନ୍ତି, ଏମାନେ କ'ଣ? କାହିଁକି ଆଙ୍କୁ ଅସାଧୁ କୁହାଯିବ? ନା ବୋଲୁଥିବେ ଆମ୍ଭେ ଅଟୁ ଶ୍ରୀହରି ଭକତ
ବାବୁ, ଶ୍ରୀ ହରି ଭକତ,
ଠାରୁ ଦୀକ୍ଷା ନିଆ ହୋଇବ ମୁକତ ବାବୁ,
ହୋଇବ ମୁକତ।
ଏଇଭଳି ଭେକ ହେଇ ଏଇଭଳି ବେଶ ପୋଷାକ ଧାରଣ କରି ବୁଲିବେ ଚାରିଆଡ଼େ, କହିବେ ଆମ୍ଭଠାରୁ ଆମେ ଅଟୁ ଶ୍ରୀହରି ଭକ୍ତ, ଭଗବାନଙ୍କର ଭକ୍ତ, ଆମେ ସାଧୁ, ଆମ୍ଭଠାରୁ ଦୀକ୍ଷା ନିଅ। ଦୀକ୍ଷା ନେଲେ କ'ଣ ହବ? ଆଉ ମୁକ୍ତି ପାଇଯିବ। ମଣିଷ ଜୀବନରେ ଚାରୋଟି ଜିନିଷ ଆମେ କମେଇବା ଦରକାର, ଅର୍ଜନ କରିବା ଦରକାର। କ'ଣ କ'ଣ? ଆପଣ କହିବେ ଗୋଟିଏ ଜିନିଷ ତ ଆମେ ଜାଣିଛୁ ମଣିଷ ଜୀବନରେ କମେଇବା, ଅର୍ଜନ କରିବା। ଆଉ କ'ଣ କହିଲେ? ଧନ, ଧନ ଅର୍ଜନ କରିବା ନୁହେଁ? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସତୀ ଜାଣି, ମଣିଷ ଜୀବନରେ ଏଇ ଧନ କେବଳ ରୋଜଗାର କରିଦେଲେ ଯେ ମଣିଷ ଜୀବନର ସାର୍ଥକତା ମିଳିଗଲା ବା ମଣିଷ ଜୀବନରେ ଆମେ ସବୁକିଛି ପାଇଗଲେ, ଏଇ କଥା ଭାବିବା ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ମଣିଷ ଜୀବନରେ ଧନଟି ସବୁକିଛି ନୁହଁ। କାହିଁକି ସବୁକିଛି ଧନଟି ନୁହଁ ବୋଲି କୁହାଯାଇଛି? ନା ମହାପୁରୁଷ ଲେଖିଛନ୍ତି ମାଳିକାରେ, କହିଲେ ବାବୁରେ, ଯେଉଁ ଧନ ଆମେ ଜୀବନରେ କମେଇଛେ, ସାରା ଜୀବନ ଲଗେଇଦେଲେ ସେ ଧନକୁ ଆମେ ନେଇକି ଯାଆନ୍ତେ ନା? ନା, ଆସିଲା ବେଳେ ତ ଆସିଥିଲୁ, ଗଲା ବେଳେ ଯିବୁ ଏକା। କେହି ତୋ ସଙ୍ଗତେ ଜଣକେ ନ ଯିବେ, ଧର୍ମ ଥିଲେ ସଖା।
ଧର୍ମ ଥିଲେ ହେବ ସଖା ହେ ସୁଜନେ, ଧର୍ମ ଥିଲେ ହେବ ସଖା, ଧର୍ମ ଥିଲେ ହେବ ସଖା ହେ ସୁଜନେ, ଧର୍ମ ଥିଲେ ହେବ ସଖା।
ଆସିଲା ବେଳେ ଧନ ନେଇକି ଆସିନଥିଲେ କି ଗଲାବେଳେ ମଧ୍ୟ ଧନ ନେଇକି ଯିବା ନାହିଁ। ଆସିଛେ ଆମେ ଯେଉଁ ମଣିଷ ଜନ୍ମ ପାଇଛେ, ତା ହେଉଛି ଆମର ପୁଣ୍ୟ ଫଳରେ। ଜୀବାତ୍ମା ଅନେକ ଶରୀର ଦେଇକି ଆସିଛି। ଆ ପୂର୍ବରୁ ଆମେ ଅନେକ ଯୋନିରେ ଜନ୍ମଗ୍ରହଣ କରିକି ଆସିଛେ ନା। ଆଉ କହନ୍ତି 84 ଲକ୍ଷ ଯୋନି ବୁଲି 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 ଜନ୍ମଗ୍ରହଣ କରି କରି ଶେଷରେ ଜୀବାତ୍ମାକୁ ପ୍ରଭୁ ଦେଇଛନ୍ତି ମଣିଷ ଶରୀର, ମଣିଷ ଯୋନି, ମନୁଷ୍ୟ ଜନ୍ମ। ତେଣୁ ପୁଣ୍ୟ ଫଳରେ ମଣିଷ ଜନ୍ମ ପାଇଛେ, ଧନ ଦେଇକି ଭଗବାନଙ୍କ ପାଖରେ ଆମେ ମଣିଷ ଜନ୍ମ ଆମକୁ ମିଳିନି, ଦୁର୍ଲଭ ଶରୀର ମିଳିନି। ଆଉ ଗଲାବେଳେ ମଧ୍ୟ ସେ ଧନକୁ ନେଇକି ସାଙ୍ଗରେ ଯିବା ନାହିଁ। କେଉଁଟା ଯିବ ନା ଧର୍ମ ଥିଲେ ହେବ ସଖା। ଧର୍ମ ବଳରେ ମଣିଷ ଜୀବନ ମିଳିଛି, ପୂର୍ବ ଜନ୍ମର ଧର୍ମ ସୁକୃତ ଫଳରେ ଜୀବାତ୍ମା ମଣିଷ ଶରୀର। ମଲାବେଳେ ମଧ୍ୟ ସେଇ ଧର୍ମ ବଳ ପୁଣ୍ୟ ବଳକୁ ସାଙ୍ଗରେ ନେଇକି ଯିବା। ମହାପୁରୁଷ କହିଲେ ଧର୍ମ ଏକା ସିନା ମହତ ପଣିଆ, ଆଉ ଇଏ କଥା ସବୁ ଅଢ଼େଇ ଦିନ ପାଇଁ ନା। ଧନ ସମ୍ପତ୍ତି, କୋଠା ବାଡ଼ି, ଜମି ବାଡ଼ି, ଇଏ ସବୁ ଅଢ଼େଇ ଦିନର ଏ ସଂସାର ନୁହେଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମଣିଷ ଜୀବନରେ ଗୋଟିଏ ଧନ କେବଳ ରୋଜଗାର କରିବାନି, ଅର୍ଜନ କରିବା ନାହିଁ। ଜାଣି ନିଅନ୍ତୁ ଏ କଥା, ଚାରିଟା ଜିନିଷ ମଣିଷ ଜୀବନରେ ଅର୍ଜନ କରିବା। ଏକରେ ଧର୍ମ, ଦୁଇରେ ଅର୍ଥ, ତିନିରେ କାମ, ଚାରିରେ ମୋକ୍ଷ ବା ମୁକ୍ତି। ମହାପୁରୁଷ ଏଇ କଥା କହିଲେ। ତେଣୁ ଏ ସଂସାରରେ ମହାପୁରୁଷ କହୁଛନ୍ତି, ଯେଉଁମାନେ ଏମିତି ବୁଲନ୍ତି, ମୁଁ ହେଉଛି ଭଗବାନଙ୍କର ଭକ୍ତ, ପ୍ରଭୁଙ୍କର ସେବକ, ତୁମେ ମୋ ଠାରୁ ଦୀକ୍ଷା ନିଅ, ତୁମେ ମୁକ୍ତି ପାଇଯିବ, ମଣିଷ ଜୀବନର ପୂର୍ଣ୍ଣତା ମିଳିଯିବ, ମୁକ୍ତି ପାଇବ, ଧର୍ମ ଅର୍ଥ କାମ ମୁକ୍ତି, ମଣିଷ ଜୀବନର ଶେଷଟା ତୁମକୁ ମିଳିଯିବ, ନିର୍ବାଣ ମିଳିଯିବ। ଏମିତି ଯିଏ କହନ୍ତି ସେମାନେ କ'ଣ ପ୍ରକୃତରେ ସାଧୁ ନା? କହିଲେ ଭକତ ଭାରି ଯା ସାଙ୍ଗେ ରାଧା କୃଷ୍ଣ ଭାବ ବାବୁ,
ରାଧା କୃଷ୍ଣ ଭାବ,
ରାତ୍ର କାଳେ ଶିଖାଇବେ ଗୁରୁ ଭକ୍ତି ଯୋଗ ବାବୁ,
ଗୁରୁ ଭକ୍ତି ଯୋଗ।
ଭକତ ଭାରି ଯା ସାଙ୍ଗେ ରାଧା କୃଷ୍ଣ ଭାବ, ରାତ୍ର କାଳେ ଶିଖାଇବେ ଗୁରୁ ଭକ୍ତି ଯୋଗ। ଏ ପଦର ଅର୍ଥ କ'ଣ ଶୁଣିବେ ଆପଣ? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସଧ୍ୟ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ସଂସାରରେ ସେଇମାନେ ହିଁ ରହିବେ, ସତୀ ସମ୍ପନ୍ନ ନାରୀମାନେ ଏ ସଂସାର ରହିବେ, ଯେଉଁମାନେ ସତୀ।
ଜୟ।
ତାହେଲେ ତାର ଆମେ ଆଲୋଚନା କରୁଛେ ପ୍ରକୃତରେ ଆଜିର ସମାଜରେ ଏ କଳିଯୁଗର ଶେଷାର୍ଦ୍ଧରେ ଏଭଳି ଲୋକ କ'ଣ ସଂସାରରେ ଅଛନ୍ତି? ହଁ ଅଛନ୍ତି। ସେ ଲୋକଙ୍କର ସ୍ୱଭାବ କେମିତିଆ, ତାଙ୍କର ଲକ୍ଷଣ କ'ଣ, ତାଙ୍କର ଚିନ୍ତନ ଚରିତ୍ର କେମିତିଆ, ସେଇ ବିଷୟ ଆଜି ଆମେ ଆଲୋଚନା କରୁଛେ। ମହାତ୍ମା ପ୍ରକୃତରେ କିଏ, କାହାକୁ ଭଲ ଲୋକ ଆମେ କହିବା? ତେଣୁ ମହାପୁରୁଷ କହିଲେ ଭକତ ଭାରି ଯା ସାଙ୍ଗେ ରାଧା କୃଷ୍ଣ ଭାବ, ରାତ୍ର କାଳେ ଶିଖାଇବେ ଗୁରୁ ଭକ୍ତି ଯୋଗ। ବୁଝିଲେ, ଇଏ ଆଜି ସମାଜରେ ଘଟୁଛି। ଆର ବେଶୀ ଆଲୋଚନା କରିବାର ଆବଶ୍ୟକତା ନାହିଁ। ଯାହା ମାଳିକାରେ 600 ବର୍ଷ ତଳେ ତାଳପତ୍ର ଲେଖନୀରେ ସେ ଲେଖିଦେଇ ଯାଇଥିଲେ, ଆଜି ଦେଖନ୍ତୁ ଅକ୍ଷରେ ଅକ୍ଷରେ ସେ ଘଟଣା ସବୁ ଘଟି ଚାଲିଛି। ଆପଣ ଖବରକାଗଜ ପୃଷ୍ଠା ଓଲଟେଇ ଦେଲେ ଟିଭିର ନ୍ୟୁଜ୍ ଚ୍ୟାନେଲରେ ଆପଣମାନେ ଶୁଣୁଥିବେ, ପଢ଼ୁଥିବା ଖବରକାଗଜରେ ପ୍ରତିଦିନ ଏ ଘଟଣା ଘଟୁଛି ଆଜ୍ଞା। ଏ ଘଟଣା ଘଟିବା ଆଜି ଆଉ ବାକି ନାହିଁ କି ସଂଖ୍ୟା ମଧ୍ୟ କମ ନାହିଁ। ମଠ ବାଡ଼ି ଠାରୁ ଆରମ୍ଭ କରି ବିଭିନ୍ନ ଆପଣ ଦେଖନ୍ତୁ। କିନ୍ତୁ ପ୍ରକୃତରେ ଯିଏ ସାଧୁ ସନ୍ଥ ସିଏ କେବେ ହେଲେ ଖରାପ ନୁହଁ, କିନ୍ତୁ ଅସାଧୁ ଯେଉଁମାନେ ସାଧୁର ପୋଷାକ ପିନ୍ଧି ବୁଲୁଛନ୍ତି ସେଇମାନେ ତ ଖରାପ। ତାଙ୍କ ପାଇଁ ତ ଆଜି ଧର୍ମରେ କଳଙ୍କ ଲାଗିছে ନା, ତାଙ୍କ ପାଇଁ ଆଜି ଧର୍ମରେ କଳଙ୍କ। ସେଇଥିପାଇଁ କହନ୍ତି ସାଧୁ ସାବଧାନ। ତେଣୁ ସାଧୁଙ୍କ ପ୍ରତି ସାବଧାନ ହୁଅ ଏବଂ ସାଧୁମାନେ ମଧ୍ୟ ନିଜେ ସାବଧାନ ହେବା ଉଚିତ। ଆମର ଧର୍ମ କ'ଣ, ଆମର କର୍ତ୍ତବ୍ୟ କ'ଣ, ଯଦି ଏ ପୋଷାକ ଆମେ ପିନ୍ଧିଛେ। ଅଚ୍ୟୁତ କହିଲେ ଏ ସାଧୁ ଜଣେ ଉତ୍ତମ ସାଧୁ କେମିତି ମିଳିବେ ନା, ଉତ୍ତମ କୋଟିଏ ବାଛିବା ଏକ ସାଧୁ ଯେ ପାଇବା। କୋଟିଏ ଉତ୍ତମ ଲୋକରୁ ଜଣେ ସାଧୁ ମିଳିପାରିବେ। ଆଉ କହିଲେ ସାଧୁରୁ କୋଟିଏ ବାଛିଣା ବୈଷ୍ଣବ ମିଳେ ଏକ ଜଣ।
ବୈଷ୍ଣବ ମିଳେ ଏକ ଜଣ, ବୈଷ୍ଣବ ମିଳେ
ଏକ ଜଣ। ସାଧୁରୁ କୋଟିଏ ବାଛିଣ, ବୈଷ୍ଣବ ମିଳେ ଏକ ଜଣ। କୋଟିଏ ସାଧୁ ଏଇଭଳି ତାଙ୍କ ଭିତରୁ ଆମେ ଯଦି ବୈଷ୍ଣବ ସମ୍ପନ୍ନ ଲୋକ ପାଇବା। ପଞ୍ଚସଖା ମାନେ ହେଇଥିଲେ ବୈଷ୍ଣବାଚାରୀ। ଏମାନେ ବୈଷ୍ଣବାଚାରୀ। ବୈଷ୍ଣବାଚାରୀ ମାନେ କ'ଣ? କହନ୍ତିନି 12 ଜାତି 13 ଗଲା, ଆଉ ବୈଷ୍ଣବ ହେଲେ ସବୁ ଗଲା ଆଉ। କିନ୍ତୁ ନା, ସବୁ ଗଲା ନୁହଁ। ସବୁ ଗଲା କ'ଣ ଗଲା ନା, ତାଙ୍କର ସଂସାର ପ୍ରତି ସେମାନେ ତାଙ୍କର ମୋହ ନଥାଏ। ଯିଏ ବୈଷ୍ଣବ ସିଏ କାହା ପ୍ରତି ମୋହ ତାଙ୍କର ରଖିନଥାନ୍ତି। ଧନ ପ୍ରତି ନା ମୋହ, ନା ଘର ପ୍ରତି ମୋହ, ନା ଜମିବାଡ଼ି ପ୍ରତି ମୋହ, ନା ନିଜର ପିଲାଛୁଆଙ୍କ ପ୍ରତି ମୋହ, କାହା ପ୍ରତି ମୋହ ନଥାଏ। ଆଦରୁ ଆମେ କୋଟିଏ ବାଛିଣ ଏଭଳି ବୈଷ୍ଣବ ଆମେ ପାଇବା। ଆଉ ବୈଷ୍ଣବ କୋଟିଏ ବାଛିଲେ ମହନ୍ତ ମିଳେ ଏକ ଭଲେ। କୋଟିଏ ବୈଷ୍ଣବରୁ ଜଣେ ମହନ୍ତ ମିଳିପାରିବେ। ମହନ୍ତ କୋଟିଏ ବାଛିଲେ ମହାତ୍ମା ଦର୍ଶନ ଭଲେ। ଆଉ କୋଟିଏ ମହାପୁରୁଷ କହୁଛନ୍ତି ମହନ୍ତ ଯେଉଁ ମଠ ବାଟ ରହୁଛନ୍ତି, ମହନ୍ତ ଯିଏ ହେବ ସେ ଜାଣିବା ଦରକାର ମୋର ସ୍ୱଭାବ ଚରିତ୍ର କେମିତି ହେବା ଉଚିତ। କୋଟିଏ ମହନ୍ତରୁ ଗୋଟିଏ ମହାତ୍ମା ପୁରୁଷ ମିଳିପାରିବେ। ଆଉ ସେଇ ମହାତ୍ମା ପୁରୁଷମାନେ ଏ ସଂସାରରେ କଳିଯୁଗ ସମାପ୍ତ ପରେ, ଯୁଗ ପରିବର୍ତ୍ତନ ପରେ ସତ୍ୟ ଯୁଗରେ ସେଇମାନେ ସେଇଭଳି ସମ୍ପନ୍ନ ସେଇଭଳି ଚରିତ୍ର ଲୋକ ସଂସାରରେ ପୁରିଯିବେ। ବୁଝିଲେ? ସତୀ ଲୋକ ମା ମାନେ ରହିବେ, ସତୀ ନାରୀମାନେ ରହିବେ। ସତୀ କହିଲେ କ'ଣ? କାୟ ମନ ବାକ୍ୟରେ ନିଜ ସ୍ୱାମୀ ଛଡ଼ା ସ୍ୱପ୍ନରେ ସୁଦ୍ଧା ଯିଏ ପରପୁରୁଷ ଚିନ୍ତା କରୁନଥିବେ, ସେଇଭଳି ସତୀ ନାରୀ ସମ୍ପନ୍ନ ମା ମାନେ ସଂସାରେ, ନାରୀମାନେ ସଂସାରରେ ରହିବେ। ସତୀ ଯତି ପ୍ରାଣୀମାନେ ସଂସାରେ ବିହନ। ତେଣୁ ମହାତ୍ମା ପୁରୁଷମାନେ ସଂସାରରେ ଅଛନ୍ତି, ତାଙ୍କର ସ୍ୱଭାବ ହେଉଛି ଏଇଭଳି। ସୁଧୀଜନେ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଶ୍ରୀ ଅଚ୍ୟୁତ ଶରଣಂ, ଶ୍ରୀ ଅନନ୍ତ ଶରଣಂ, ଶ୍ରୀ ଅଚ୍ୟୁତ ଶରଣಂ, ଶ୍ରୀ ଅନନ୍ତ ଜଗନ୍ନାଥ ଶରଣಂ, ବଳରାମ ଶରଣಂ,
ଶରଣಂ, ଜଗନ୍ନାଥ ଶରଣಂ, ବଳରାମ ଶରଣಂ,
ଶରଣಂ ଶରଣಂ ଯଶୋବନ୍ତ ଶରଣಂ,
ଶରଣಂ ଶରଣಂ ଯଶୋବନ୍ତ ଶରଣಂ,
ଶରଣಂ ଶରଣಂ କଳ୍କୀ ରାମ ଶରଣಂ,
ଶରଣಂ ଶରଣಂ କଳ୍କୀ ରାମ ଶରଣಂ,
ଶରଣಂ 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 ଶରଣಂ,
ଶରଣಂ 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 ଶରଣಂ,
ଶ୍ରୀ ଅଚ୍ୟୁତ ଶରଣಂ, ଶ୍ରୀ ଅନନ୍ତ ଶରଣಂ,
ଶ୍ରୀ ଅଚ୍ୟୁତ ଶରଣಂ, ଶ୍ରୀ ଅନନ୍ତ ଶରଣಂ,
ଶରଣಂ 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 ଶରଣಂ,
ଶରଣಂ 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 ଶରଣಂ,
ଓ ଶରଣಂ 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 ଶରଣಂ,
ଶରଣಂ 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 ଶରଣಂ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।